ନୂଆପଡ଼ା:ଅଣଜଳସେଚିତ ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିକଟରେ ଥିବା ଅଣଜଳସେଚିତ ଜମିକୁ ଜଳସେଚନ ପ୍ରଦାନ ଦାବିରେ ଆଜି ଶତାଧିକ ଚାଷୀମାନେ ୩୫୩ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଗତ ୨୦୦୦ ମସିହାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇ ଶେଷ ହୋଇଯାଇଛି। ହେଲେ ଲୋୟର ଇନ୍ଦ୍ର ଡ୍ୟାମକୁ ଲାଗିଥିବା କୋମନା ବ୍ଲକର ଚାନ୍ଦପଲା ପଞ୍ଚାୟତ ଓ ଖଡ଼ିଆଳ ବ୍ଲକର ବରଗାଁ, ସାନମହେଶ୍ୱର, ଭୋଜପୁର ଓ ଚନାବେଡ଼ା ପଞ୍ଚାୟତର ସମୁଦାୟ ୫ଟି ପଞ୍ଚାୟତର ଶହ ଶହ ଚାଷୀମାନେ ଜଳସେଚନ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଗତ ୨୦୧୪ ମସିହାରୁ ଏହି ୫ ଗୋଟି ଅଣ ଜଳସେଚିତ ପଞ୍ଚାୟତ ଚାଷୀମାନଙ୍କୁ ଉଠା ଜଳସେଚନ ମାଧ୍ୟମରେ ଜଳସେଚନର ସୁବିଧା କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଦାବି କରିଆସୁଛନ୍ତି। ହେଲେ ପ୍ରଶାସନ ଏହି ଚାଷୀମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନଥିବାରୁ ଆଜି ତିଖାଲି ଛକ ଦେଇ ଯାଇଥିବା ୩୫୩ ଜାତୀୟ ରାଜପଥ ନିକଟରେ ଟେଣ୍ଟ ପକାଇ ରାସ୍ତା ଅବରୋଧ କରିଛନ୍ତି। ଉପଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ନ ପାଇବା ଯାଏ ସନ୍ଧ୍ୟା ୬ଟା ଯାଏ ରାସ୍ତା ଅବରୋଧ ଜାରି ରହିବ ବୋଲି କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି କ'ଣ ପାଇଁ ଆପଣମାନେ ୩୫୩ ଜାତୀୟ ରାଜପଥ ଅବରୋଧ କରିଛନ୍ତି? ଏଇ ଅବରୋଧ କେତେ ସମୟ ପର୍ଯ୍ୟନ୍ତ ରହିବ, ସବୁ କଥା କୁହନ୍ତୁ।
ଦେଖନ୍ତୁ, ଆମେ ଗତକାଲି ଜିଲ୍ଲାପାଳ ସାଙ୍ଗରେ କଥା ହେଇଥିଲୁ। ଆମର ଯେଉଁ ଚାନ୍ଦପଲା 1, 2 ଏବଂ ଭାଲୁଡୁଙ୍ଗରି ଯେଉଁ ପ୍ରୋଜେକ୍ଟ ଅଛି, ଏ ମେଗାଲିଫ୍ଟ ପ୍ରୋଜେକ୍ଟ ଅଛି, ଏ ପ୍ରୋଜେକ୍ଟଟା ବହୁ ଦିନର ଦାବି, 1914 ମସିହାରୁ ଆମେ ଏଇଟା ଦାବି କରି ଆସୁଛୁ। ଏବଂ ୟା ଆଗରୁ ଗତ 2024ର ନିର୍ବାଚନ ମାନେ ବୟକଟ୍ କରିବାର ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ସାଏ ସେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ସେଇ ପ୍ରତିଶ୍ରୁତି ଅନୁସାରେ ଆମେ ନିର୍ବାଚନ ଯେଉଁ ଆମର ବର୍ଜନ ଥିଲା ତାକୁ ଆମେ ପ୍ରତ୍ୟାହାର କରିଥିଲୁ। ବର୍ତ୍ତମାନ ଆମେ ଆଉ ଥରେ ନୋଟିସ୍ ଦେଇଥିଲୁ। 3 ତାରିଖ ଦିନ ଜିଲ୍ଲା ପ୍ରଶାସନଙ୍କର ମାନେ ନୋଟିସ୍ ଦେଲୁ ଯେ ଆମେ ରାସ୍ତା ଅବରୋଧ କରିବୁ, ଆମର ଦାବି ପ୍ରତି ଆପଣମାନେ ଆଗକୁ ଯାଆନ୍ତୁ। କିନ୍ତୁ ଗତକାଲି ଜିଲ୍ଲାପାଳ ଆମକୁ କହିଥିଲେ, କିନ୍ତୁ ଆମେ ସେଠି ଦାବି କରୁଥିଲୁ ଯେ ଆପଣମାନେ ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, ଯେଉଁଠି ଆମର ଆନ୍ଦୋଳନ ହେଉଛି, ଯେଉଁଠି ତିଖାଲି ଆମର ଛକ ପାଖରେ ଆପଣ ଆସିବେ ଏବଂ ସେଇ ଛକ ପାଖରେ ହିଁ ଆପଣ ଯଦି ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ ଏବଂ ମ୍ୟାକ୍ସିମମ୍ 1 ମନ୍ଥ, ଏକ ମାସ ଭିତରେ ଯଦି ଆମର କାମ କାର୍ଯ୍ୟକ୍ରମ ଆମର କାମ ଆରମ୍ଭ ନ ହୁଏ, ତେବେ ଆମେ ସେଇ ଅବରୋଧ କରିବା ରାସ୍ତା, ଆମର ଯେଉଁ ଦାବି ଅଛି, ସେ ଦାବି ପାଇଁ ଆମେ ଲୋକଙ୍କର ସମର୍ଥନ ପାଇଁ ଯେଉଁ ବିକ୍ଷୋଭ ଅଛି, ସେ ବିକ୍ଷୋଭ ହେବ। ତେଣୁ ଆଜି ବର୍ତ୍ତମାନ ଯାହା ଆମେ ଖବର ପାଇଛୁ।
ଆଜି ବର୍ତ୍ତମାନ କ'ଣ ପାଇଁ ୩୫୩ ଜାତୀୟ ରାଜପଥ ବ୍ଲକ୍ କରିଛନ୍ତି?
ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ତିଖାଲି ପ୍ରୋଜେକ୍ଟ, ଯାହାକି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ଅର୍ଥ ବିଭାଗ ପାଖରେ ରହିଯାଇଛି, ସେଇ ଅର୍ଥ ବିଭାଗ ଠାରୁ ଯଦି ମଞ୍ଜୁର ହେଲେ ଆମ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେଇ ପ୍ରକ୍ରିୟା କେମିତି ତୁରନ୍ତ ଆରମ୍ଭ ହେବ, ସେଥିପାଇଁ ଆମେ ଚାଷୀ ଆନ୍ଦୋଳନ ହେଇଛି ଏବଂ ଚାଷୀମାନେ ଆଜି ରାଜରାସ୍ତା ଯେଉଁ ପାଖରେ ଆଜି ବସିଛନ୍ତି, ସେଥିପାଇଁ ବର୍ତ୍ତମାନ ଯାହା ଆମର ତହସିଲଦାର ମହୋଦୟ କହିଲେ, ସବ୍ କଲେକ୍ଟର ଆମ ଆସିକରି ଲିଖିତ ପ୍ରତିଶ୍ରୁତି ଦେବେ, ତେବେ ଏଇ ଯେଉଁ ଆନ୍ଦୋଳନ ପ୍ରତ୍ୟାହାର ହେବ, ନଚେତ୍ ଏଇଟା ଚାଲି ରହିବ।
ଆଜି କ'ଣ ପାଇଁ ରାସ୍ତାରୋକ କରିଛନ୍ତି, ୩୫୩ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଏହାର ମୁଖ୍ୟ ଦାବି କ'ଣ ରହିଛି କୁହନ୍ତୁ ସାର୍।
ମୋ ନାଁ ଅମରେଶ ପଟ୍ଟନାୟକ, ମୋର ଗାଁ ହେଉଛି ଚାନ୍ଦପଲା। ମୁଁ ଜଣେ ଚାଷୀ। ଅଣଜଳସେଚିତ ଅଞ୍ଚଳର ମୁଇଁ କ୍ରିୟାନୁଷ୍ଠାନ କମିଟିର ମୁଁ ଜଣେ ସଦସ୍ୟ। ଆମର ଆନ୍ଦୋଳନ କରବାଟା, ରାସ୍ତାରୋକ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ୫ଟା ଗାଁ, ୨୪, ୫ଟା ପଞ୍ଚାୟତର ୨୪ଟା ଗାଁ, ଚାନ୍ଦପଲା 1 ଆଉ 2ର ଯେନ୍ ପ୍ରପୋଜାଲ୍ 2014ରେ ଯାଇଥିଲା, ସେଟା ଆଜି ଦୀର୍ଘ 11 ବର୍ଷ ହେଇଗଲା। ଟେକ୍ନିକାଲ ସାଙ୍କସନ୍ ହେଇଗଲା, ୱାଟର ଆଭେଲେବିଲିଟି ରିପୋର୍ଟ ପଳେଇଗଲା ଗଭର୍ଣ୍ଣମେଣ୍ଟକେ, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ସ୍ଥାଣୁ ହେଇଯାଇଛନ୍। ବିଗତ ଗଭର୍ଣ୍ଣମେଣ୍ଟ ବି ସେ ସରକାର ବି ସେ ଅବସ୍ଥାରେ ଥିଲେ, ବର୍ତ୍ତମାନ ସରକାର ବି ସେ ଅବସ୍ଥାରେ ଅଛନ୍। ଆମକୁ ଦୁଃଖ ଲାଗୁଛେ କହିବା ଲାଗି ଯେ ଇ ଅଞ୍ଚଳ, ମୋର ପଞ୍ଚାୟତରୁ ଅଞ୍ଚଳରୁ ନେଇକରି ଆମ କୋମନା ବ୍ଲକର 30ଟା ଗାଁର ଲୋକ ବିସ୍ଥାପିତ ହେଲେ, 10,000 ପରିବାର ଉପରେ ବିସ୍ଥାପିତ ହେଇଛନ୍। ସେମାନକେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ତଳମୁଣ୍ଡରେ ଜମି କିଣୁ, ଡ୍ୟାମ୍ର ତଳମୁଣ୍ଡରେ ଆମେ ଆପଣଙ୍କର ଗାଁକେ ସମସ୍ତଙ୍କୁ ଆମେ ଜମିକେ ଜଳ ଯୋଗାଣ କର୍ମୁ। କିନ୍ତୁ ସେଟା ତ ଫମ୍ପା, ମାନେ ପ୍ରତିଶ୍ରୁତିଟା ଫମ୍ପା ପ୍ରତିଶ୍ରୁତି ବୋଲି ଆମେ ଯାହା ଅନୁଭବ କରୁଛୁ।
ଆଜି କ'ଣ ପାଇଁ ୩୫୩ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଆମର ଚାନ୍ଦପଲା 1 ଓ 2ର ଉଠା ଜଳ ସଂଯୋଜନାର ଅତି ଶୀଘ୍ର ତ୍ୱରାନ୍ୱିତ ହଉ ଏବଂ କାମ ଆରମ୍ଭ ହଉ, ନଚେତ୍ ଆମେ ଆଗାମୀ ଦିନରେ ଏଠାରୁ ଆଉ ବି ଆମେ ଦରକାର ପଡ଼ିଲେ ରାସ୍ତାକୁ ଓହ୍ଲେଇବୁ ଆଉ ଆନ୍ଦୋଳନ ଆମେ ତୀବ୍ରତର କରିବୁ।
ଆଜି କ'ଣ ପାଇଁ ଆପଣମାନେ 353 ଜାତୀୟ ରାଜପଥ ଅବରୋଧ କରିଛନ୍ତି? ଏହାର ଆଭିମୁଖ୍ୟ କ'ଣ? କେତେ ସମୟ ପର୍ଯ୍ୟନ୍ତ ଏହି ରାସ୍ତା ଅବରୋଧ ରହିବ? ସବୁ କଥା କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଦୀର୍ଘ 2014ରୁ ଅନବରତ ଆମେ କ୍ରିୟାନୁଷ୍ଠାନ କମିଟି ଲଢ଼େଇ କରି ଆସିଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସମସ୍ତେ ଅଣଦେଖା କଲେ। ଯେଉଁଟାକି ଆଜି ଅଣଦେଖା କରିବା ପରିବର୍ତ୍ତେ ଏଇଠି 2022ରେ ତାଙ୍କର ଏଷ୍ଟିମେଟ୍ ପ୍ଲାନ୍ କରିକିରି ଆମର ତିଖାଲି ପ୍ରୋଜେକ୍ଟରୁ ମୁଣ୍ଡକାନିକୁ ଆଜି ପାଣି ଯାଉଛି, ଯେଉଁଟାକି ସେଇଠି ମୁଣ୍ଡକାନିର ତୁରେକେଲା ବ୍ଲକର, ବେଲପଡ଼ା ବ୍ଲକର ଅନେକ ଲୋକ ଉପକୃତ ହେବେ। କିନ୍ତୁ ଆମେ 1ରୁ 10 କିଲୋମିଟର ଦୂରତା ଭିତରେ ରହିକିରି ଆମେ ଖାଲି ପାଣିକୁ ଦେଖିକି ଗୋଟେ ରହିଯାଇଛୁ। ତ ଆଜି ଏଇ 5ଟା ଗ୍ରାମ ପଞ୍ଚାୟତର ଛୋଟ ବଡ଼ 24ଟା ଗାଁ।